259 ଗ୍ରାମର ବ୍ରାଉନ ସୁଗାର ଜବତ ସହ ଚାରି ଜଣଙ୍କୁ ଗିରଫ କରାଯାଇଛି। ଖୋର୍ଦ୍ଧା ସଦର ଥାନା ପୋଲିସ ପକ୍ଷରୁ ତାପଙ୍ଗ ନିକଟସ୍ଥ ଝିଙ୍କିଝାରୀରେ ଚଢ଼ାଉ କରି 259 ଗ୍ରାମର ବ୍ରାଉନ ସୁଗାର ସହ ନଗଦ 30,000 ଟଙ୍କା ଏବଂ ଦୁଇଟି ବାଇକ୍ ଜବତ କରାଯାଇଛି। ଜବତ ବ୍ରାଉନ ସୁଗାର ଆନୁମାନିକ ମୂଲ୍ୟ 26 ଲକ୍ଷ ଟଙ୍କା ହେବ। ଗିରଫ ନିଶା ବେପାରୀଙ୍କୁ ପୋଲିସ କୋର୍ଟ ଚାଲାଣ କରିଛି। 259 ଗ୍ରାମର ବ୍ରାଉନ ସୁଗାର ଜବତ ସହ ଚାରି ଜଣଙ୍କୁ ଗିରଫ କରାଯାଇଛି। ଖୋର୍ଦ୍ଧା ସଦର ଥାନା ପୋଲିସ ପକ୍ଷରୁ ତାପଙ୍ଗ ନିକଟସ୍ଥ ଝିଙ୍କିଝାରୀରେ ଚଢ଼ାଉ କରି 259 ଗ୍ରାମର ବ୍ରାଉନ ସୁଗାର ସହ ନଗଦ 30,000 ଟଙ୍କା ଏବଂ ଦୁଇଟି ବାଇକ୍ ଜବତ କରାଯାଇଛି। ଜବତ ବ୍ରାଉନ ସୁଗାର ଆନୁମାନିକ ମୂଲ୍ୟ 26 ଲକ୍ଷ ଟଙ୍କା ହେବ। ଗିରଫ ନିଶା ବେପାରୀଙ୍କୁ ପୋଲିସ କୋର୍ଟ ଚାଲାଣ କରିଛି। 259 ଗ୍ରାମର ବ୍ରାଉନ ସୁଗାର ଜବତ ସହ ଚାରି ଜଣଙ୍କୁ ଗିରଫ କରାଯାଇଛି। ଖୋର୍ଦ୍ଧା ସଦର ଥାନା ପୋଲିସ ପକ୍ଷରୁ ତାପଙ୍ଗ ନିକଟସ୍ଥ ଝିଙ୍କିଝାରୀରେ ଚଢ଼ାଉ କରି 259 ଗ୍ରାମର ବ୍ରାଉନ ସୁଗାର ସହ ନଗଦ 30,000 ଟଙ୍କା ଏବଂ ଦୁଇଟି ବାଇକ୍ ଜବତ କରାଯାଇଛି। ଜବତ ବ୍ରାଉନ ସୁଗାର ଆନୁମାନିକ ମୂଲ୍ୟ 26 ଲକ୍ଷ ଟଙ୍କା ହେବ। ଗିରଫ ନିଶା ବେପାରୀଙ୍କୁ ପୋଲିସ କୋର୍ଟ ଚାଲାଣ କରିଛି। 259 ଗ୍ରାମର ବ୍ରାଉନ ସୁଗାର ଜବତ ସହ ଚାରି ଜଣଙ୍କୁ ଗିରଫ କରାଯାଇଛି। ଖୋର୍ଦ୍ଧା ସଦର ଥାନା ପୋଲିସ ପକ୍ଷରୁ ତାପଙ୍ଗ ନିକଟସ୍ଥ ଝିଙ୍କିଝାରୀରେ ଚଢ଼ାଉ କରି 259 ଗ୍ରାମର ବ୍ରାଉନ ସୁଗାର ସହ ନଗଦ 30,000 ଟଙ୍କା ଏବଂ ଦୁଇଟି ବାଇକ୍ ଜବତ କରାଯାଇଛି। ଜବତ ବ୍ରାଉନ ସୁଗାର ଆନୁମାନିକ ମୂଲ୍ୟ 26 ଲକ୍ଷ ଟଙ୍କା ହେବ। ଗିରଫ ନିଶା ବେପାରୀଙ୍କୁ ପୋଲିସ କୋର୍ଟ ଚାଲାଣ କରିଛି। 259 ଗ୍ରାମର ବ୍ରାଉନ ସୁଗାର ଜବତ ସହ ଚାରି ଜଣଙ୍କୁ ଗିରଫ କରାଯାଇଛି। ଖୋର୍ଦ୍ଧା ସଦର ଥାନା ପୋଲିସ ପକ୍ଷରୁ ତାପଙ୍ଗ ନିକଟସ୍ଥ ଝିଙ୍କିଝାରୀରେ ଚଢ଼ାଉ କରି 259 ଗ୍ରାମର ବ୍ରାଉନ ସୁଗାର ସହ ନଗଦ 30,000 ଟଙ୍କା ଏବଂ ଦୁଇଟି ବାଇକ୍ ଜବତ କରାଯାଇଛି। ଜବତ ବ୍ରାଉନ ସୁଗାର ଆନୁମାନିକ ମୂଲ୍ୟ 26 ଲକ୍ଷ ଟଙ୍କା ହେବ। ଗିରଫ ନିଶା ବେପାରୀଙ୍କୁ ପୋଲିସ କୋର୍ଟ ଚାଲାଣ କରିଛି। 259 ଗ୍ରାମର ବ୍ରାଉନ ସୁଗାର ଜବତ ସହ ଚାରି ଜଣଙ୍କୁ ଗିରଫ କରାଯାଇଛି। ଖୋର୍ଦ୍ଧା ସଦର ଥାନା ପୋଲିସ ପକ୍ଷରୁ ତାପଙ୍ଗ ନିକଟସ୍ଥ ଝିଙ୍କିଝାରୀରେ ଚଢ଼ାଉ କରି 259 ଗ୍ରାମର ବ୍ରାଉନ ସୁଗାର ସହ ନଗଦ 30,000 ଟଙ୍କା ଏବଂ ଦୁଇଟି ବାଇକ୍ ଜବତ କରାଯାଇଛି। ଜବତ ବ୍ରାଉନ ସୁଗାର ଆନୁମାନିକ ମୂଲ୍ୟ 26 ଲକ୍ଷ ଟଙ୍କା ହେବ। ଗିରଫ ନିଶା ବେପାରୀଙ୍କୁ ପୋଲିସ କୋର୍ଟ ଚାଲାଣ କରିଛି। 259 ଗ୍ରାମର ବ୍ରାଉନ ସୁଗାର ଜବତ ସହ ଚାରି ଜଣଙ୍କୁ ଗିରଫ କରାଯାଇଛି। ଖୋର୍ଦ୍ଧା ସଦର ଥାନା ପୋଲିସ ପକ୍ଷରୁ ତାପଙ୍ଗ ନିକଟସ୍ଥ ଝିଙ୍କିଝାରୀରେ ଚଢ଼ାଉ କରି 259 ଗ୍ରାମର ବ୍ରାଉନ ସୁଗାର ସହ ନଗଦ 30,000 ଟଙ୍କା ଏବଂ ଦୁଇଟି ବାଇକ୍ ଜବତ କରାଯାଇଛି। ଜବତ ବ୍ରାଉନ ସୁଗାର ଆନୁମାନିକ ମୂଲ୍ୟ 26 ଲକ୍ଷ ଟଙ୍କା ହେବ। ଗିରଫ ନିଶା ବେପାରୀଙ୍କୁ ପୋଲିସ କୋର୍ଟ ଚାଲାଣ କରିଛି। 259 ଗ୍ରାମର ବ୍ରାଉନ ସୁଗାର ଜବତ ସହ ଚାରି ଜଣଙ୍କୁ ଗିରଫ କରାଯାଇଛି। ଖୋର୍ଦ୍ଧା ସଦର ଥାନା ପୋଲିସ ପକ୍ଷରୁ ତାପଙ୍ଗ ନିକଟସ୍ଥ ଝିଙ୍କିଝାରୀରେ ଚଢ଼ାଉ କରି 259 ଗ୍ରାମର ବ୍ରାଉନ ସୁଗାର ସହ ନଗଦ 30,000 ଟଙ୍କା ଏବଂ ଦୁଇଟି ବାଇକ୍ ଜବତ କରାଯାଇଛି। ଜବତ ବ୍ରାଉନ ସୁଗାର ଆନୁମାନିକ ମୂଲ୍ୟ 26 ଲକ୍ଷ ଟଙ୍କା ହେବ। ଗିରଫ ନିଶା ବେପାରୀଙ୍କୁ ପୋଲିସ କୋର୍ଟ ଚାଲାଣ କରିଛି।